ସପତ ସମୁଦ୍ର ପାରେ ଅଛି ମୋର ସୀତା, ରାକ୍ଷସୀଙ୍କ ଅତ୍ୟାଚାରେ ଭୋଗେ ଦୁଃଖ ବ୍ୟଥା। ରାକ୍ଷସୀଙ୍କ ଅତ୍ୟାଚାରେ ଭୋଗେ ଦୁଃଖ ବ୍ୟଥା। ସପତ ସମୁଦ୍ର ପାରେ ଅଛି ମୋର ସୀତା। କେତେ ମୁଁ ତାଙ୍କର ଦୁଃଖ, କେତେ ମୁଁ ତାଙ୍କର ଦୁଃଖ ଊଣା କରିପାରିବି ହେ ମୈତ୍ର, ଆଜି ଏହା କି ଶୁଣିଲି ହେ ମୈତ୍ର, ଆଜି ଏହା କି ମୁଁ ଶୁଣିଲି। ଆହେ ବାଳେ ପ୍ରେମ ଶିଳେ ଭାସୁଛି ମୁଁ ଶୋକ ଜଳେ, କେତେ ଦିନ ଆଉ ତୋତେ ଦେଖିବି ମୋ ନେତ୍ର ଡୋଳେ। ଆହେ ବାଳେ ପ୍ରେମ ଶିଳେ ଭାସୁଛି ମୁଁ ଶୋକ ଜଳେ, କେତେ ଦିନ ଆଉ ତୋତେ ଦେଖିବି ମୋ ନେତ୍ର ଡୋଳେ। ତୁମରି ବିରହେ ନିଶ୍ଚେ, ତୁମରି ବିରହେ ନିଶ୍ଚେ ଜୀବନ ମୋହାରିବି ମୈତ୍ର, ଆଜି ଏହା କି ମୁଁ ଶୁଣିଲି ମୈତ୍ର, ଆଜି ଏହା କି ମୁଁ ଶୁଣିଲି। ପ୍ରାଣ ପ୍ରିୟା କଷ୍ଟ ଶୁଣି, ପ୍ରାଣ ପ୍ରିୟା କଷ୍ଟ ଶୁଣି, ପ୍ରାଣ କି ପାଇଁ ଧରିବି ହେ ମୈତ୍ର, ଆଜି ଏହା କି ମୁଁ ଶୁଣିଲି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୈତ୍ର, ଧୈର୍ଯ୍ୟ ଧର। ଶୀଘ୍ରେ ଆମେ ଯାଇ ଲଙ୍କାଗଡ଼ ଉଦ୍ଧାରିବା ଜନକ ନନ୍ଦିନୀ।
ହନୁମାନ, ପାପିଷ୍ଠ ରାବଣ ମାତାଙ୍କୁ ମୋହର କରେ ନିର୍ଯାତିତ। ରାକ୍ଷସୀ ଗଣ ଦିଅନ୍ତି ଆତ୍ମପରାଭବ। ସବୁ ଦେଖି ନେତ୍ରେ ତୁମ୍ଭେ ଆସିଛ କି ଫେରି?
ହେ ଲକ୍ଷ୍ମଣ ବୀର, ନୀରବରେ ଆସିଲି ମୁଁ ଫେରି। ଅଶୋକ କାନନ କରି ଛାରଖାର, ବଦ୍ଧ କରିଛି ଲକ୍ଷାଧିକ ଅସୁର। ରାବଣର ସ୍ୱର୍ଣ୍ଣ ଲଙ୍କା ଆସିଛି ମୁଁ ଜାଳି। ଦେଇନି ଆଦେଶ ଶ୍ରୀରାମ ଠାକୁର, ନହେଲେ ମୋଡ଼ନ୍ତି ରାବଣର ଦଶ ଶିର। ତଥାପି ଯାହା କରିଛି ଲଙ୍କା ଗଡ଼େ, ସବୁ ରାକ୍ଷସ ଗଲେ କଟରେ।
କଣ କଲ ହନୁମାନ? ସ୍ୱର୍ଣ୍ଣମୟୀ ଲଙ୍କାକୁ ତୁମେ କରିଛ ଦହନ।
କ୍ଷମା କରିବେ ପ୍ରଭୁ, ମତେ ରାକ୍ଷସ ଗଣ ଅଗ୍ନିରେ ପୋଡ଼ି ମାରୁଥିଲେ। ସେଇ ଅଗ୍ନିରେ ମୁଁ ନେଇ ପ୍ରତିଶୋଧ ଲଙ୍କାଗଡ଼ କରିଛି ଦହନ। ପ୍ରଭୁ, ନ କରି ବିଳମ୍ବ, ଆସ ଶୀଘ୍ରେ ଲଙ୍କା ଯିବା ପାଇଁ କରନ୍ତୁ ବ୍ୟବସ୍ଥା।
ହନୁମାନ ଠିକ କହିଛନ୍ତି କପିରାଜ।
ବିଳମ୍ବ ନ କର ଆଉ ଆହେ କପିରାଜ, କପି ସୈନ୍ୟ ସୁସଜ୍ଜିତ କରିବେ ସାଜ। ଯିବା ଲଙ୍କା ଭୁବନକୁ ଡେଇଣ ସମୁଦ୍ର, ରାବଣର ଗର୍ବ ଆମ୍ଭେ କରିବା ଖର୍ବ।
କ୍ରୋଧ ସମ୍ବରଣ କର ରେ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା,
ଖଟାଇ ଆମ୍ଭ ଧୈର୍ଯ୍ୟ ଦମ୍ଭ ନିଶ୍ଚୟ ସମୁଦ୍ର ଲଙ୍ଘିବା, ଲଙ୍କାରେ ପ୍ରବେଶ କରିବା। ଏବେ ସକଳ ଯୋଦ୍ଧା ଚାଲ ପ୍ରବେଶିବା ସମୁଦ୍ର କୂଳର। ସମୁଦ୍ର ଲଙ୍ଘନ ଉପାୟ ସେ ସ୍ଥାନେ କରିବା ଅବଶ୍ୟ। ଚାଲ ଚାଲ ସର୍ବଯୋଦ୍ଧାଗଣ, ସମୁଦ୍ର ତଟେ ସମୁଦ୍ର ଲଙ୍ଘିବା ପାଇଁ କରିବା ଉପାୟ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ।
ଆଶ୍ଚର୍ଯ୍ୟ ମର୍କଟର କାର୍ଯ୍ୟ। ତ୍ରିପୁର ବିଜୟୀ ଦଶାନନ ଆଜି ସାମାନ୍ୟ ମର୍କଟ ଠାରେ ପରାଜିତ। ସବୁ ସେଇ ଗୋଟେ ସୀତା ପାଇଁ।
ହଁ ସ୍ୱାମୀ, ସେଇ ସୀତା ଅଶ୍ରୁନଳେ ଧ୍ୱଂସ ହେବ ଲଙ୍କା।
ସୀତା ଅଶ୍ରୁନଳେ ତୁମ୍ଭ ଲଙ୍କା ହେବ ଧ୍ୱଂସ, ତା ସହିତେ ଧ୍ୱଂସ ହେବ ତୁମର ବଂଶ। ଶ୍ରୀରାମ ଅଟନ୍ତି ପରା ବ୍ରହ୍ମାଣ୍ଡ ଠାକୁର, ତାଙ୍କ ପତ୍ନୀ ହରି ତାଙ୍କ ଠାରେ ବୈରୀ କର, ମୋର ପ୍ରାର୍ଥନା ଘେନ। ସୀତା ଦେଇ ରାମ ପାଦେ ପୋଷ ହେ ଶରଣ।
ମନ୍ଦୋଦରୀ, ତ୍ରିପୁର ବିଜୟୀ ଦଶାନନ ପତ୍ନୀ ହୋଇ ଧୀର ବାଣୀ ମୁଖେ ତବ କର ଉଚ୍ଚାରଣ।
ମହାରାଣୀ ମନ୍ଦୋଦରୀ ତୁମେ ଭୟଭୀତ ହୁଅ କାହିଁ ପାଇଁ? ଆଲୋ ମହାରାଣୀ ମନ୍ଦୋଦରୀ ତୁମେ ଭୟଭୀତ ହୁଅ କାହିଁ ପାଇଁ? ତ୍ରିପୁର ବିଜୟୀ ରାବଣର ପରାକ୍ରମ କଣ ଜଣା ନାହିଁ। ସେ ମାନବ ରାମ, ସେ ମାନବ ରାମ, ଲଙ୍କାପତି ସଙ୍ଗେ କି ହେବ ହନୁମାନ? ସେ ମାନବ ରାମ, ସେ ମାନବ ରାମ। ଯାହାକୁ କହୁଛ ବ୍ରହ୍ମାଣ୍ଡ ଠାକୁର ଛାରଦର ସିଏ ପଚାରି। ଯାହାକୁ କହୁଛ ବ୍ରହ୍ମାଣ୍ଡ ଠାକୁର ଛାରଦର ସିଏ ପଚାରି। ଏ ଲଙ୍କା ଗଡ଼କୁ ଆସି ନ ପାରିବ, ସପତ ସିନ୍ଧୁକୁ ହୋଇପାରି। ମନୁ ତେଜ ଭୟ, ମନୁ ତେଜ ଭୟ, ନିଶ୍ଚିନ୍ତରେ ଅଙ୍ଗ ପୁରେ ଯାଅ। ମନୁ ତେଜ ଭୟ, ମନୁ ତେଜ ଭୟ।
ନା ସ୍ୱାମୀ, ସାମାନ୍ୟ ମାନବ ବୋଲି ରାମଚନ୍ଦ୍ରେ କର ପରିହାସ।
ଯାହାଙ୍କ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ, ଛାର ଏଇ ସପ୍ତ ସିନ୍ଧୁ ଅଟେ କେତେ ମାତ୍ର। ଚାହିଁଲେ ସେ ସିନ୍ଧୁ ରାଜ ଛାଡ଼ିଦେବ ପଥ। ଅକ୍ଲେଶରେ ପ୍ରବେଶିବେ ଏହି ଲଙ୍କା ଗଡ଼, ଘେନ ନିବେ।
ସୁର ବଳି ମାଗ ଦଶାନନ ସମ୍ମୁଖେ ଲାଗେ ନାହିଁ ଲଜ୍ଜା।
ଯାଅ ରାଣୀ ଅନ୍ତପୁରେ, ଯାଅ ରାଣୀ ଅନ୍ତପୁରେ, ନରହ ରାବଣ ସମ୍ମୁଖରେ, ଯାଅ ରାଣୀ ଅନ୍ତପୁରେ। ଯାଅ ରାଣୀ ଅନ୍ତପୁରେ, ଯାଅ ରାଣୀ ଅନ୍ତପୁରେ, ନରହ ରାବଣ ସମ୍ମୁଖରେ, ଯାଅ ରାଣୀ ଅନ୍ତପୁରେ। ନ ଶୁଣିବି ତୁମ ହିତ ଉପଦେଶ, ନ ଶୁଣିବି ତୁମ ହିତ ଉପଦେଶ, ନ ଘେନିବି ତୁମ ମିନତିରେ, ଯାଅ ରାଣୀ ଅନ୍ତପୁରେ।